ରାଜ୍ୟରେ ବିଧାନ ପରିଷଦ ଗଠନ ହେଲେ କ'ଣ ମିଳିବ ଲାଭ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସାଧାରଣ ଜନତା।
ବହୁତ ଦିନରୁ ବିଧାନ ପରିଷଦ ହଉ ବୋଲି ମାନେ ଲୋକଙ୍କର ଦାବି ବି ଥିଲା, ରାଜନେତାମାନଙ୍କର ବି ଦାବି ଥିଲା, ବିଭିନ୍ନ ରାଜ୍ୟରେ ବି ଅଛି। ଓଡ଼ିଶାରେ ହେବାଟା ସ୍ୱାଗତ ଯୋଗ୍ୟ।
29ଟା ଷ୍ଟେଟ୍ ମଧ୍ୟରୁ 7ଟା ଷ୍ଟେଟ୍ରେ ବିଧାନ ପରିଷଦ ଅଛି। ଯେଉଁ 7ଟା ଷ୍ଟେଟ୍ ଅଛି ସେମାନେ ସେମିତି କିଛି ଉନ୍ନତି କରିପାରୁନାହାନ୍ତି। ଉତ୍ତରପ୍ରଦେଶ ହଉ, ବିହାର ହଉ, ସେମାନେ ସବୁ ଉନ୍ନତିର ତଳେ ଅଛନ୍ତି।
ବର୍ତ୍ତମାନ ଯେଉଁ ଭଳିଆ ସମସ୍ୟା ଦେଇକି ଗରିବମାନେ କାଳାତିପାତ କରୁଛନ୍ତି, ତାକୁ ବରଂ ଅନୁଧ୍ୟାନ କଲେ ବହୁତ ସୁଫଳ ମିଳନ୍ତା। ୟା ଦ୍ୱାରା କିଛି ସୁଫଳ ମିଳିବନି।
ଫାଇଦା ହେବ ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି ତାଙ୍କୁ ଖାଲି ଥଇଥାନ କରାଯିବ, କିନ୍ତୁ ପବ୍ଲିକଙ୍କର କିଛି ଫାଇଦା ହେବ ନାହିଁ। ବିଧାନ ପରିଷଦ ହେଲେ ସେଇ ରାଜସ୍ୱରୁ ହିଁ ଖର୍ଚ୍ଚ ହେବ ନା, ତାଙ୍କ ପଛରେ ହିଁ ପଇସା ଖର୍ଚ୍ଚ ହେବ। ଲାଭ କ'ଣ ହେବ? ଲାଭ ଆମେମାନେ କିଛି ପାଇବୁନି।
ଯେଉଁମାନଙ୍କୁ ଆମେ ନିର୍ବାଚିତ କରୁଛୁ ପ୍ରତ୍ୟକ୍ଷ ପ୍ରତିନିଧି, ସେମାନେ ମଧ୍ୟ ଆମ କଥା ଠିକ୍ ବୁଝୁନାହାନ୍ତି। ଆଉ ସରକାର ତାଙ୍କୁ ବାଛିବେ, ସେ କ'ଣ ଆମ କଥା ବୁଝିବେ? ସେ ଓଡ଼ିଶାର ରାଜ୍ୟସଭା ସଦସ୍ୟ ଭଳିଆ ଜିନିଷ ହେବ ଆଉ କ'ଣ?